ମାଫିଆଙ୍କ କବ୍‌ଜାରେ ସାଳନ୍ଦୀ। ସରକାରଙ୍କ ପ୍ରଦତ୍ତ ନିୟମକୁ କେହି ବି ମାନୁନାହାନ୍ତି। ପୂର୍ବ ପରି ରାଜସ୍ବ ବିଭାଗ କର୍ମଚାରୀଙ୍କ ଜ୍ଞାତସାରରେ ଦିନ ଦ୍ୱିପ୍ରହରରେ ଖୋଲାଖୋଲି ଭାବେ ଅଧିକ ବାଲି ଖୋଳାଯାଇ ଟ୍ରାକ୍ଟର ଓ ଟ୍ରକ୍‌ରେ ବେଆଇନ ଚାଲାଣ କରାଯାଉଛି। ବନ୍ତ ତହସିଲ ଅନ୍ତର୍ଗତ ଆଗରପଡ଼ା, ଗୋପୀନାଥପୁର, ମହାନ୍ତିପଡ଼ା, ଚାରିଗାଁ ଏବଂ ଅଣିଜୋ ଆଦି ପଞ୍ଚାୟତରେ ସାଳନ୍ଦୀ ନଦୀରୁ ଦୀର୍ଘଦିନ ଧରି ବେଆଇନ ଭାବେ ମାଫିଆମାନେ ଦିନ ଦ୍ୱିପ୍ରହରେ ବାଲି ଖୋଳି ଚାଲାଣ କରୁଛନ୍ତି। ସବୁ ଜାଣି ସୁଦ୍ଧା ପ୍ରଶାସନ ପକ୍ଷରୁ ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଗ୍ରାମବାସୀମାନେ ଏହାକୁ ବିରୋଧ କଲେ ମାଫିଆମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଘାଟ ନିଲାମ କେବଳ ପ୍ରହସନ ପାଲଟିଛି।
ଲକ୍ଷ ଲକ୍ଷ ଟ୍ରିପ୍ ଭାଇ ବାଲି ଚାଲାଣ ହେଉଛି, କେହି କାହାକୁ କହିବାର ନାହିଁ। ବାଡ଼ ଯଦି ଫଇସଲ ଖାଏ, ଫଇସଲକୁ ସୁରକ୍ଷିତ ଦେବ କିଏ? ନେତାଙ୍କ ସାହାଯ୍ୟରେ। ସନ୍ଧ୍ୟାବେଳେ JCB ନେଇ ଆସିକି ବାଲିକି ଉଠେଇ ଦେଉଛନ୍ତି, ଶହ ଶହ ଟ୍ରାକ୍ଟର ଲାଗି ଯାଉଛି। ଦାବି ରଖିମୁ କ'ଣ, ଆମର ଏଇ ବାଲି ଉଠା ନ ହଉ, ଆମେ ଯେମିତି ଭଲରେ ଚଳିମୁ।
ଯେଉଁ ନଈକୂଳ ଗାଁ ଗୁଡ଼ାକ, ସେଗୁଡ଼ାକ ବାଲି ଗୁଡ଼ାକ ଏମିତି କୋରିକି ନେଇଯାଉଛନ୍ତି ଯେ ଟ୍ରକ୍ର, ଯାହାଫଳରେ ସେଗୁଡ଼ା ସବୁ ସେ ଘର ଗୁଡ଼ା ମଧ୍ୟ କିଛି ଦିନ ପରେ ନଈ ଭିତରେ ପଡ଼ିଯିବ। ଏ ବନ୍ୟା ଆସିଲେ ସେସବୁ ଭାଙ୍ଗିଯିବ। ସେ କଥାକୁ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ କେବେ ହେଲେ ନଜର ଦେଉନାହାନ୍ତି। ଇନକ୍ୱାରି କରି ଏହାର ସତ ମିଛ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ।
ପ୍ରତିଦିନ ବେଧଡ଼କ ବାଲି ଖୋଳାଯାଉଥିବାରୁ ନଦୀର ଗତିପଥ ପରିବର୍ତ୍ତନ ଘଟୁଛି, ଯାହାକି ସାମାନ୍ୟ ବର୍ଷା ହେଲେ ନଦୀ ବଢ଼ି ପାଣି ଗାଁ ମଧ୍ୟକୁ ପଶିଆସି ଲୋକମାନଙ୍କର ବ୍ୟାପକ କ୍ଷତି ପହଞ୍ଚାଇବ। ଅବାଧ ବାଲି ଖନନ ଯୋଗୁଁ ନଦୀ ଗାଁ ମୁହାଁ ହେଉଥିବାରୁ ସାହୁପଡ଼ା, ଟିକିରା, କାଣ୍ଡବା, ଗୋପୀନାଥପୁର, ଘଣ୍ଟଗଡ଼ିଆ, ମହାନ୍ତିପଡ଼ା, ଚାରିଗାଁ ଏବଂ ଅଣିଜୋ ଗ୍ରାମଗୁଡ଼ିକ ସାଳନ୍ଦୀ ନଦୀରେ ଲୀନ ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳବାସୀ।
ସାଳନ୍ଦୀ ନଈ ଆଉ ଆଗ ସାଳନ୍ଦୀ ନଈ କି ନାହିଁ, ବର୍ତ୍ତମାନ ଏଇଟା ଯେମିତି ଖାଲ ଗଢ଼ିଆ ପୋଖରୀ ଭଳିଆ ହେଇଗଲାଣି। ସାଳନ୍ଦୀ ଆଉ ତା ସ୍ରୋତରେ ଚାଲିନି, କେଉଁଠି ଖାଲ କେଉଁଠି ଗଢ଼ିଆ ଏଇଭଳିଆ ହେଇକି ରହିଛି। ଚାରିପଟରୁ ବାଲି ଖୋଳିକି ନେଇଯାଉଛନ୍ତି, ଲିଜ୍ ନଥିଲା ବେଳେ ଲିଜ୍ କହିକି ନେଇଯାଉଛନ୍ତି, ମେସିନ୍ ଲଗେଇ ଦେଉଛନ୍ତି, ରାତି ରାତି ବୋହି ନେଉଛନ୍ତି, କିଛି ମାନୁନାହାନ୍ତି। ବାଲି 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 ମାଟି ସହ ସବୁ ତାଡ଼ି ନେଇଗଲେ।
ବାଲି ମାଟି ଖୋଳା ହେଉଛି, ତାର ନଦୀରୁ ଖୋଳୁଛନ୍ତି। ଏଇ ଯେଉଁ ହଁ ମେସିନ୍ ଡୋଜର ଲଗେଇ ତାଡ଼ୁଥିଲେ, ଯେଉଁ ଆମର କାଣ୍ଡବାର ଲୋକଟା ଯେଉଁ ତାଡ଼ୁଥିଲା, ଆମେ କ'ଣ କହିନା, ସେ ସାମାନ୍ୟ ଲୋକଙ୍କ କଥା ସେ ସବୁ ବୁଝିବେ ନା। ବାଲି ସେ ହାତ ଛଙ୍କାର ତାଡ଼ି ପକାଉଛନ୍ତି, ଏଇ ଯେଉଁ ପାଣିରୁ ଖୋଳା ହେଉଛି, ଆଉ ମାଟି ଉଠା ହେଉଛି, ଆମେ ଦେଖୁଛୁ ବାଲି ମାଟି।
ସକ୍ରିୟ ହୋଇଉଠିଛନ୍ତି ବାଲି ମାଫିଆ। ସାଳନ୍ଦୀ ନଦୀ ଗର୍ଭରୁ ଧୁମ୍ ଲୁଟ୍ ହେଉଛି ବାଲି। ସେପଟେ ନଦୀ ଗର୍ଭରୁ ବାଲି ଲୁଟ୍ ବନ୍ଦ ହେବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଦାବି ଜୋର ଧରିଛି। ଏପଟେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ ଜିଲ୍ଲା ମୁଖ୍ୟ ଖଣି ଅଧିକାରୀ କହିଛନ୍ତି, ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ବାଲି ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ ତରଫରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜିଲ୍ଲା ମୁଖ୍ୟ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ସତ୍ୟଜିତ ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।